ରୂପକ ଶାସନ ହଟାଅ, ରାଜ୍ୟ ବଞ୍ଚାଅ। ଏଥର ଏ ସରକାର ନିଶ୍ଚୟ ବଦଳିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପୁଣି ଥରେ ମୋଦୀଜୀଙ୍କୁ ସରକାରକୁ ଆଣିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଣେ ବ୍ୟକ୍ତି ମୋଦୀଜୀଙ୍କ ବେଶ ପୋଷାକରେ ଏହିଭଳି ପ୍ରଚାର କରି ବୁଲୁଥିବା ଦେଖିବାକୁ ମିଳିଛି।
ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ତେବେ କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଆସନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
ଦେଖାଦେଲାଣି ମୋଦୀ ମାନିଆଁ। ତେବେ ବାଙ୍କୀ ଗୋପାଳପୁର ଗାଁର ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ ଗତ କିଛି ଦିନ ଧରି ମୋଦୀଜୀଙ୍କର ବିଭିନ୍ନ ବେଶ ପୋଷାକରେ ବାଙ୍କୀରେ ମୋଦୀଜୀଙ୍କର ପ୍ରଚାର ପ୍ରସାର କରିବା ଲାଗିଛନ୍ତି। ତେବେ ଆମ ସହିତ ଆଜି ସିଧାସଳଖ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ। ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଏହି କାର୍ଯ୍ୟକଳାପର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ସେ ସମ୍ବନ୍ଧରେ ଜାଣିବା। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ, ମୋଦୀଜୀଙ୍କ ପୋଷାକରେ ଆପଣ ବାଙ୍କୀରେ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୋର ମୁଖ୍ୟ ଲକ୍ଷ୍ୟ ବାଙ୍କୀ ସଂଗଠିତ ବାଙ୍କୀ, ସୁଦୃଢ଼ ବିଜେପି। ଏହି ଲକ୍ଷ୍ୟରେ ମୋଦିଙ୍କର ଯେଉଁ ଆହ୍ୱାନ ଅଛି, 2019ରେ ମୋଦିଙ୍କର ଆସନ ଆସିଲେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଭାରତକୁ ବିଶ୍ୱଗୁରୁର ରୂପ ଦେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ଛୋଟିଆ ଗୁଣ୍ଡୁଚି ମୂଷା ହେଇକି ସାମିଲ ହେବାକୁ ଚାହୁଁଛି।
କିନ୍ତୁ ମୋଦିଜୀଙ୍କ ବେଶ ପୋଷାକରେ ଆପଣ ଆସୁଛନ୍ତି, ଏହାର ମୁଖ୍ୟ କାରଣ?
ମୁଖ୍ୟ କାରଣ ଏହି ଯେ ମୋଦିଜୀ ଗୋଟେ ୱାର୍ଲଡ ଫିଗରର ବ୍ୟକ୍ତି, ତେଣୁ ତାଙ୍କର ବେଶପୋଷାକ ହେଲେ ଟିକେ ମୋତେ ନିଜକୁ ଆନନ୍ଦ ମିଳୁଛି। ତାଙ୍କ ବେଶପୋଷାକରେ ବୁଲିବା ପାଇଁ ମୁଁ ସାରା ଓଡ଼ିଶା ଚାହୁଁଛି, କିନ୍ତୁ ମୋର ଆର୍ଥିକ ସମ୍ବଳ ଦୃଷ୍ଟିରୁ ଯେତିକି ବାଟ ହେଲା ସେତିକି ମୁଁ ବୁଲୁଛି। ମୋର ଆର୍ଥିକ ସମ୍ବଳ କମ୍ ଅଛି, ତେଣୁ ମୁଁ ମୋ ନିଜ ସ୍ୱ ପଇସାରେ 50-100 ଟଙ୍କାର ତେଲ ପକାଇ ବାଙ୍କୀ ଅଞ୍ଚଳ ଏବଂ ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଜାଗାରେ ଯୁଆଡ଼େ ଯାଉଛି ମୋ ଗାଡ଼ିରେ ସେ କଥା ଲାଗିଛି। ପ୍ରଚାର ପ୍ରସାର ମୁଁ ଆରମ୍ଭ କରି ଚାଲିଛି। ସକାଳୁ ଉଠିଲେ ମୋର ଏଇ କାମ, ସନ୍ଧ୍ୟାରେ ଶେଷ ଶୋଇଲା ପର୍ଯ୍ୟନ୍ତ ମଧ୍ୟ ମୋତେ ଏଇ କାମ।
କ'ଣ ଆପଣ ପ୍ରଚାର କରୁଛନ୍ତି ବା ଲୋକମାନଙ୍କୁ କ'ଣ କହୁଛନ୍ତି?
ଲୋକମାନଙ୍କୁ ପରିବର୍ତ୍ତନ ସ୍ୱର ଦେଉଛି। ବହୁତ ଦିନର ସରକାରକୁ ହଟାଇବା ପାଇଁ ଚାହୁଁଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମୋଦିଙ୍କର ଲହର ଚାଲୁ, ପଞ୍ଚାୟତରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ଛୋଟ ଛୋଟ ମୋଦି ରୂପରେ ତିଆରି କରାଯାଉ। ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ, ଆପଣଙ୍କ ନିଜ ଗାଁରୁ ଗୋଟିଏ ଗୋଟିଏ ମୋଦି ଆରମ୍ଭ କଲେ ଯାଇକି ଦେଶର ପରିବର୍ତ୍ତନ ହେବ, ଭାରତ ବିଶ୍ୱଗୁରୁ ବୋଲେଇବ। ଏହି ଲକ୍ଷ୍ୟ ମୋଦିଙ୍କର। ମୁଁ ତାଙ୍କୁ ସାଲ୍ୟୁଟ୍ ମାରୁଛି ଏବଂ ମୁଁ ତାଙ୍କ ସାଙ୍ଗରେ ସାମିଲ ହେବାକୁ ଚାହୁଁଛି। ଶେଷ ଲକ୍ଷ୍ୟ ଏଇଆ ଯେ ମୋର କିଛି ଧନ ସମ୍ପତ୍ତି ଲୋଡ଼ା ନାହିଁ, ମୋଦିଙ୍କ ପାଦ ସ୍ପର୍ଶ କରିବା ମୋର ଶେଷ ଲକ୍ଷ୍ୟ। ତେଣୁ ମୁଁ ସେ ପର୍ଯ୍ୟନ୍ତ ଲଢ଼େଇବି ଯେପର୍ଯ୍ୟନ୍ତ ମୋଦିଙ୍କ ପାଦରେ ହାତ ନ ମାରିଛି।
ତ ମୋଦିଜୀଙ୍କର କେଉଁ କାର୍ଯ୍ୟକଳାପ ଆପଣଙ୍କୁ ବେଶୀ ଆକର୍ଷିତ କରୁଛି ବା କ'ଣ ଆପଣ ଲୋକମାନଙ୍କ ନିକଟରେ ନେଇକି ପହଞ୍ଚୁଛନ୍ତି?
ଲୋକମାନଙ୍କୁ ଏହା ବୁଝାଇ ଦିଆଯାଉଛି ଯେ ମୋଦିଙ୍କର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଜନ ଆଭିମୁଖ୍ୟ ଯୋଜନା, ଯେଉଁଟାକି ସାଧାରଣ 18 ବର୍ଷରୁ 50-60 ବର୍ଷ ଲୋକମାନଙ୍କ ପାଇଁ ଯୋଜନା ସେ ଭର୍ତ୍ତି କରିଛନ୍ତି। ଅନ୍ୟ ଲୋକମାନେ ତାଙ୍କୁ କେହି ସଚେତନ କରୁନାହାନ୍ତି। ତାଙ୍କର ଯୋଜନାକୁ ନେଇକି ଲୋକଙ୍କୁ ମୁଁ ସଚେତନ କରିବି ଏବଂ ମୋର ବାକ୍ସରେ ଗୋଟେ ଲଗେଇବି ପଛରେ ମୋର ଗୋଟେ କମ୍ପ୍ଲେନ୍ ବକ୍ସ। ପ୍ରତ୍ୟେକ ଲୋକ ୱାର୍ଡ଼, ଗାଁ ଗହଳି ସବୁଆଡ଼େ ବୁଲିକିରି କାହାର କ'ଣ କମ୍ପ୍ଲେନ୍ ଅଛି ତା କମ୍ପ୍ଲେନ୍ ବାକ୍ସରେ ଆଣିକି ମୋର ତାଙ୍କର ଲିଖିତ ଆକାରରେ ଦେଲେ ମୁଁ ଗୋଟେ ମାସକେ ଥରେ ବିଡ଼ିଓଙ୍କୁ ଆଉ ଏବଂ ସବ୍ କଲେକ୍ଟରଙ୍କ ପାଖରେ ତାଙ୍କୁ ହାଜର କରି ତାଙ୍କ କାମ କରିବାର ସକ୍ସେସ୍ ହେବି।
ତ ଏପର୍ଯ୍ୟନ୍ତ ଆପଣ ବାଙ୍କୀର କେଉଁ କେଉଁ ଅଞ୍ଚଳରେ ଏଇ ପ୍ରଚାର ପ୍ରସାର କାର୍ଯ୍ୟକୁ ପରିବ୍ୟାପ୍ତ କଲେଣି?
ବାଙ୍କୀର ବାରଙ୍ଗ ଠାରୁ ଧରି କଳା ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଥର ମୁଁ ବୁଲି ଆସିଛି। ଗୋଟେ ଥର ମୁଁ ବୁଲିକି ଆସିଲିଣି, ଲୋକଙ୍କ ସାଙ୍ଗରେ ଭେଟିକି ଅନେକ ଲୋକଙ୍କୁ ଭେଟୁଛି, କରୁଛି। ଯେହେତୁ ମିଡ଼ିଆର ସୁଯୋଗ କିଛି ନାହିଁ, ମୋ ପାଖରେ ବଡ଼ ଫୋନ୍ ନାହିଁ, ମୋର ପ୍ରଚାର ପ୍ରସାର ହେଇପାରୁନି। ମିଡ଼ିଆ ଭାଇମାନେ ଏବଂ ଯେଉଁ ଅଜୟ ଭାଇ ଅଛନ୍ତି, ସେ ମୋତେ ଡାକିକିରି ପଚାରିବାରୁ ମୁଁ ମୋର ମନର କଥା କହିଲି।
ଏହାଦ୍ୱାରା କ'ଣ ପ୍ରଭାବ ପଡ଼ୁଛି?
ପ୍ରଭାବ ନିଶ୍ଚିତ ପଡ଼ିବ, ପ୍ରଭାବ ନିଶ୍ଚିତ ପଡ଼ିବ। କାରଣ ମୋଦିଙ୍କୁ ଲୋକ ଚାହୁଁଛନ୍ତି। ଯେହେତୁ ତାଙ୍କ ବାଙ୍କୀରେ ଗୋଟେ ଛୋଟିଆ ମୋଦି ବୋଲିଲାଣି ବୋଲି ଲୋକ ଯେତେବେଳେ ଅନୁଭବ କରିବେ, ତାହେଲେ ଆଉ ବାଙ୍କୀ ସୁଦୃଢ଼ ହେବ, ମଜବୁତ ହେବ, ଆଉ ବାଙ୍କୀରେ ପାପ କରିଥିବା ଲୋକ ଦମନ ପାଇବେ। ସେଥି ଶକ୍ତିରେ ସେହି କାରଣରୁ ମୁଁ ମୋର ପ୍ରୟାସ ଜାରି ରଖିଛି।
ବାଙ୍କୀରେ ଆପଣ ବିଜେପିର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ବିଜେପିର ଗୋଟେ ପରିବାରର ଅନେକ ପିଲା ଅଛନ୍ତି। ଗୋଟେ ବାପାର 5ଟା ପୁଅ। ବିଜେପିରେ ବାଙ୍କୀରେ ଯେଉଁମାନେ ଅଛନ୍ତି 5 ଜଣ ପୁଅ ଅଛନ୍ତି। 5 ଜଣଙ୍କୁ କିଛି କିଛି କାମ ଦିଆଯାଇଛି। ସେ କାମରେ ଯେଉଁ ପୁଅ ଅଧିକା ସାର୍ଟିଫିକେଟ୍, ଅଧିକା ନମ୍ବର ରଖିବ, ତାକୁ ହିଁ ଟିକେଟ୍ ମିଳିବ। ଏଇଟା ମୋର ଆଶା ଓ ବିଶ୍ୱାସ।
କିନ୍ତୁ ଏଥର ନିର୍ବାଚନରେ ଆପଣ ଭାବୁଛନ୍ତି କି ବିଜେପି ଏଠି ଶାସନ ଦଖଲ କରିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କାରଣ ମୁଁ ଏମିତି ଉଡ଼ା କଥା କିଛି କହୁନାହିଁ, କାରଣ ଯେହେତୁ ଗାଁ ଗହଳି ସାଧାରଣ ମୂର୍ଖ ଟିପ ଦେଲା ଭଳିଆ ଲୋକଙ୍କ ସାଙ୍ଗରେ ମୁଁ ମିଶୁଛି, ସେମାନଙ୍କ ମନର କଥା ମୁଁ ଜାଣିପାରୁଛି। ପରିବର୍ତ୍ତନ ସ୍ୱର ଆସୁଛି, ପରିବର୍ତ୍ତନ ସ୍ୱର ଆସୁଛି ନିଶ୍ଚିତ। ଏଥରକ 2019 ପରିବର୍ତ୍ତନ ନିଶ୍ଚିତ, ଏହା ମୋର ଦୃଢ଼ ସଂକଳ୍ପ ଅଛି।
ଏଠି କାହା ନେତୃତ୍ୱରେ ଏଠି ବିଜେପି?
ସେମିତି କହିପାରିବିନି। ବାଙ୍କୀରେ ବହୁତ ନେତୃତ୍ୱ ଦିଆ ଅଛନ୍ତି, ବହୁତ ବଡ଼ ପୁଅ ଅଛନ୍ତି। ସେମାନଙ୍କୁ ଦଳ ଯାହାକୁ ନିଷ୍ପତ୍ତି କରିବେ, ଆମର ଉପରୁ ତଳୁ ବାଙ୍କୀରୁ ଜିଲ୍ଲା ପର୍ଯ୍ୟନ୍ତ ରାଜ୍ୟ ପର୍ଯ୍ୟନ୍ତ ପଦାଧିକାରୀମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତିକି ମାନିକି ଆମେ ଏଠି କାମ କରିବୁ।
ଆପଣଙ୍କର ଶେଷ ପ୍ରଶ୍ନ ଆମର ରହିବ ଆପଣଙ୍କୁ, ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଏମିତି ମୋଦୀଜୀଙ୍କ ବେଶ ପୋଷାକରେ ବୁଲିବା ନା ଆଉ କ'ଣ ଲକ୍ଷ୍ୟ?
ମୋର ଲକ୍ଷ୍ୟ ରହିଛି, ବଡ଼ କଥା ତ କହିପାରିବିନି। ମୁଁ ପ୍ରଥମେ ଗୋପାଳପୁର ପଞ୍ଚାୟତରେ ଜନ୍ମଗ୍ରହଣ କରିଛି। ମୋ ପଞ୍ଚାୟତକୁ ମୁଁ ଗୋଟେ ଆଦର୍ଶ ପଞ୍ଚାୟତ ଆଉ ଭଲ ପଞ୍ଚାୟତ ଗଠନ କରିବି। ବାଙ୍କିକି ଓଡ଼ିଶାରେ ଗୋଟେ ଠିଆ କରିଲା ଭଳିଆ ଲୋକଙ୍କୁ ଏଠି କ୍ୟାଣ୍ଡିଡେଟ୍ କରେଇକି, ମୁଁ ନିଜେ ତ ହେଇପାରିବିନି, ମୋର ଭାଗ୍ୟରେ ନାହିଁ, ଯିଏ ବି ଠିଆ ହେଉ ତାଙ୍କୁ ଏଇ ଦିଗ୍ଦର୍ଶନ ଦେବି ଯେ ବାଙ୍କିକି ଗୋଟେ ଓଡ଼ିଶା ମାନଚିତ୍ରରେ ଗୋଟେ ଏକ ନମ୍ବର ପୋଜିସନକୁ କେମିତି ଆଣିବେ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ସାଥ ହେବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି କହୁଥିଲେ ଶ୍ରୀଯୁକ୍ତ ସନ୍ତୋଷ ବାବୁ କହୁଥିଲେ କି ମୋଦୀଜୀଙ୍କ ବେଶରେ ସିଏ ବାଙ୍କୀରେ ମୋଦୀଜୀଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ତାକୁ ମାନେ ତାର ଗୁଣଗାନ କରୁଛନ୍ତି ଏବଂ ଏଠି ବିଜେପି ବାଙ୍କୀରେ ଶାସନ କ୍ଷମତାକୁ ଆସୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ ସିଏ ଏଇଭଳି ଭାବରେ ମଧ୍ୟ ନିଜର ଯେଉଁ ମୋଦୀଜୀଙ୍କର ପ୍ରଚାର କରିବେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏବଂ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଯେ ଏହାର ନିଶ୍ଚିନ୍ତ ରୂପେ ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନରେ ବିଜେପି ମଧ୍ୟ ଏଠି ଶାସନକୁ ଆସିବ। ବାଙ୍କୀରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।